11 ଜଣ ଏମପି ଆମର ଆସିବେ ଦିଲ୍ଲୀରେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ଆଜି ଦୀପାବଳିରେ ଆହ୍ୱାନ, ଆସନ୍ତୁ ସମସ୍ତେ ସହଯୋଗ କରିବା। ନମିନେସନ କେତେ ଲୋକ ଯାଉଛନ୍ତି, ଏତେ ପଇସା ଖର୍ଚ୍ଚ ହଉଛି, ଏତେ ପୋଷ୍ଟର, ଏତେ ବ୍ୟାନର, ଏତେ ଗାଡି, ଇଲେକ୍ସନ କମିଶନ ପାଖେ ହିସାବ ନାହିଁ। ହଁ, ଗୋଟେ ଫର୍ମାଲିଟି ଚାଲିଛି। ଆଜି ଆପଣମାନଙ୍କ ଜରିଆରେ ଜଣେଇ ଦଉଛି, ପବିତ୍ର ଦୀପାବଳି କଂଗ୍ରେସ ମୁହାଁଇଲେଣି, ଆମକୁ ପାଇଁ ନୁହଁ। ହାରାହାରି 94 ଏମଏଲଏ ଆସିବେ କଂଗ୍ରେସର, ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 ଜଣ ଏମପି ଆମର ଆସିବେ ଦିଲ୍ଲୀରେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ଆଜି ଦୀପାବଳିରେ ଆହ୍ୱାନ, ଆସନ୍ତୁ ସମସ୍ତେ ସହଯୋଗ କରିବା। ସରକାର କଣ କାହା ଫାଦର୍ସ ପ୍ରପର୍ଟି? ଏଇଟା ପବ୍ଲିକ ପ୍ରପର୍ଟି ହେଉଛି ସରକାର। ପ୍ରତ୍ୟେକ ଧନ ଜୀବନ ପ୍ରୋଟେକ୍ସନ ତମର ଦାୟିତ୍ୱ, ପୋଲିସ ଜରିଆରେ ହଉ, ଆର୍ମି ଜରିଆରେ ହଉ, ଯୋଉ ଜରିଆରେ ଏଭଳିଆ ହବ, ଦଳ ଲୋକ ଇନଭଲଭ ରହିବେ, କିଛି ଅନୁସନ୍ଧାନ ହବନି, ଆକ୍ସନ ହବନି। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍, ହାରାହାରି 31,000 ଝିଅ, କୁମାରୀ ଝିଅ ଓଡ଼ିଶାରେ କୁଆଡ଼େ ଯାଇ ପତ୍ତା ନାହିଁ, ମିଳୁନି। 13,000କୁ ରେପ୍ କରିକି ମର୍ଡର କରାଗଲା, ଗୋଟା ଚାର୍ଜସିଟ୍ ହେଇପାରିଲାନି।
ନିଜ ଦଳର ବିଧାୟକ ପ୍ରୋଟେକ୍ସନ ଦିଆଯାଉଛି?
ନିଶ୍ଚିତ ଯେ ଇନଭଲଭ ରହିବ କ୍ରିମିନାଲ କେସରେ, ଯେଡ଼େ ବଡ଼ ନେତା ହଉନା କାହିଁ, ସରକାର ତଦନ୍ତ କରି ଅନୁସନ୍ଧାନ କରି ଆକ୍ସନ ନେବା ଦରକାର।
କାହିଁ କରୁନାହାନ୍ତି?
ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ। ଆମେ ଅପେକ୍ଷା କରିଛୁ, ଏ କାଳୀ ପୂଜା ସରିଗଲା ପରେ ଆମେ ବାଧ୍ୟ ହେଇ ଓହ୍ଲେଇବୁ ଏ ଆଇନ ଶୃଙ୍ଖଳା କଡ଼ାକଡ଼ି କରିବା ପାଇଁ। ଏ ନାରୀ ହତ୍ୟା, ନର ହତ୍ୟା, ଚୋରି ଡକାୟତ, ବ୍ରାଉନ ସୁଗର, ଗଞ୍ଜେଇ, ମୋ ବାବା ରାଣ୍ଡମ ଆଇନ ଶୃଙ୍ଖଳା ବିଫଳ, ତାପରେ ଆନ୍ଦୋଳନ କରିବୁ। ଏ କି ଟେଷ୍ଟ ଏଠି ଏ ଓଡ଼ିଶାରେ ଏ ମାଟିରେ କୁଆଡ଼େ ମିଳେଇଯିବ ଏ ଟେଷ୍ଟ? କେହି ରହିନି ଭୁବନେଶ୍ୱର ଓଡ଼ିଶା ମାଟିରେ, କେହି ଏକଛତ୍ରବାଦ କରିପାରିନି। ଯିଏ ଯେତିକି ଖୋଳ କରିଛି ସେତିକି ଗାଢ଼ କରି ବାହାରିବ। ସମୟକୁ ଅପେକ୍ଷାର 2024ରେ ଏମିତି ଗାଢ଼ ହବ, ପାଣି ଖୋଜିଲେ ସେଠି ନଥବ। ଅପେକ୍ଷା କର।